ମାତିଛନ୍ତି ଲୁଟେରା। ରାଜରାସ୍ତାରେ ଯାହାକୁ ପାରୁଛନ୍ତି ତାକୁ ଲୁଟୁଛନ୍ତି। ଭୟ ନାହିଁ କି ଡର ନାହିଁ। ଏଭଳି ଏକ ଲୁଟ୍ ଘଟଣାରୁ ଉପସ୍ଥିତି ବୁଦ୍ଧି ଖଟାଇ ଖସି ଯାଇଛନ୍ତି ଯାଜପୁର କଳିଙ୍ଗନଗରରେ ଥିବା ଏକ କମ୍ପାନୀର ଉଚ୍ଚପଦସ୍ଥ ଅଧିକାରୀ। ତେବେ ତାଙ୍କ ଗାଡ଼ିରେ ଲାଗିଥିବା କ୍ୟାମେରାରେ ଏହି ଘଟଣାର ଭିଡ଼ିଓ କଏଦ ହୋଇଛି। ଆଉ ହରିୟାଣାରେ ଜଣେ ଯୁବକ ବାପା ମାଆଙ୍କୁ ମାରପିଟ କରିବା ପରେ ଭିଣେଇକୁ ଗାଡ଼ି ଚଢ଼ାଇ ମାରିଦେବାକୁ କିପରି ଉଦ୍ୟମ କରିଛି, ତାର ସିସିଟିଭି ଭିଜୁଆଲ ବି ଭାଇରାଲ।
ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଆଇନକୁ ଆଖିଠାର ମାରି ରାଜରାସ୍ତାରେ ଚଳାଇଛନ୍ତି ଲୁଟପାଟ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି କଳିଙ୍ଗନଗର ଅଞ୍ଚଳରେ ଘଟିଥିବା ଘଟଣାର ଏହି ଦୃଶ୍ୟ। 5ରୁ 6 ଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ଏକ କାରକୁ ଲୁଟ୍ ଉଦ୍ୟମ କରୁଛନ୍ତି। କାର୍ ଚାଳକ ଜଣଙ୍କ ନିଜ ଉପସ୍ଥିତ ବୁଦ୍ଧି ଯୋଗୁଁ ଏଥିରୁ ବର୍ତ୍ତି ଯାଇଛନ୍ତି। ଘଟଣାଟି ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ହେଲେ ଏହି ରାସ୍ତାରେ ବିଳମ୍ବିତ ରାତିରେ ଏଭଳି ଲୁଟତରାଜ ସାଧାରଣ ଘଟଣା ହେଲାଣି। ଏ ରାସ୍ତାରେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା ଏକରକମ ହେଉନଥିବାରୁ ଏହାର ସୁଯୋଗ ନେଇ ଲୁଟେରାମାନେ ମାତିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ତେବେ ପୋଲିସ ହାତ ବାନ୍ଧି ବସୁଥିବା ଅଭିଯୋଗ ହୋଇଛି।
କଳିଙ୍ଗନଗର ଶିଳ୍ପାଞ୍ଚଳରେ ଘଟି ଚାଲିଛି, ଯେଉଁଭଳି ଭାବେ ଘଟି ଚାଲିଛି, ସେଥିପାଇଁ ପୋଲିସ ପ୍ରଶାସନ ସଜାଗ ରହିବା ଦରକାର। ଏସବୁ ରାଜ୍ୟ ବାହାର କିମ୍ବା ଏ ଆମ ଅଞ୍ଚଳର କି ଜିଲ୍ଲା ଭିତରର ଦୁର୍ବୃତ୍ତ, ତାହା ମଧ୍ୟ ସେମାନେ ଅନୁଧ୍ୟାନ କରିବା ଦରକାର। ତଦନ୍ତକୁ କ୍ଷିପ୍ରଗତିକି ନେଇକି ଏମାନଙ୍କ ପାଖରେ ପହଞ୍ଚିଲେ ଅପରାଧ ରୋକାଯାଇପାରିବ।